ସୁଲକ୍ଷଣା ଦେବୀ ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟରେ 74ତମ ସାଧାରଣତନ୍ତ୍ର ଦିବସ ମହାସମାରୋହରେ ପାଳିତ ହୋଇଯାଇଛି। ପ୍ରଧାନ ଶିକ୍ଷୟିତ୍ରୀ ମିନତୀ ଦେହୁରୀ ପତାକା ଉତ୍ତୋଳନ କରିଥିଲେ। ଏଠାରେ ସମସ୍ତ ଶିକ୍ଷକ ଓ ଛାତ୍ରଛାତ୍ରୀମାନେ ମଧ୍ୟ ଉପସ୍ଥିତ ଥିଲେ। ପ୍ରଧାନ ଶିକ୍ଷୟିତ୍ରୀ ସାଧାରଣତନ୍ତ୍ର ଦିବସ ବିଷୟରେ କହିଥିଲେ। କନ୍ୟାକୁମାରୀ ଭୁତିଆ, ଉର୍ମିଳା କର, ଜୟନ୍ତୀ ରଥ, ସୌଦାମିନୀ ଦେହୁରୀ, ବବିତା ସାହୁ, ମାମାଲି ମିଶ୍ର, ଲିପିକା ନାୟକ, ଉପାସନା ନାଥ ଶର୍ମା, ପ୍ରଶାନ୍ତ ସାହୁ ଓ ସୁଜିତ ଦାସ ପ୍ରମୁଖଙ୍କ ଉପସ୍ଥିତିରେ ଏହି 74ତମ ସାଧାରଣତନ୍ତ୍ର ଦିବସଟି ପାଳନ କରାଯାଇଥିଲା।
ଏଇ ପବିତ୍ର ଦିବସ ଆମେ କାହିଁକି ପାଳନ କରୁଛୁ, ତମେ ସମସ୍ତେ ପିଲାମାନେ ଜାଣିଛ? ସମସ୍ତେ ଜାଣିଛ? Very good. ଏଇ ଦିବସଟିକୁ କାହିଁକି ଆମେ ମନେ ରଖିବା ବା କାହିଁକି ପାଳନ କରିବା? ତୁମେ ଜାଣିଛ ପିଲେ, ଆମର 1947 ମସିହା ଅଗଷ୍ଟ 15 ତାରିଖ ଦିନ ଆମ ଦେଶ ସ୍ୱାଧୀନତା ଲାଭ କରିଥିଲା। କିନ୍ତୁ ଆମ ଦେଶକୁ ଚଳେଇବା ପାଇଁ କୌଣସି ନିୟମ ନଥିଲା। ତେଣୁକରି ଆମର ଭାରତର ଗର୍ବ ଗୌରବ ଡକ୍ଟର ବି.ଆର୍. ଆମ୍ବେଦକର, ଯିଏକି ଆମ ଦେଶର ଶାସନକୁ ଚଳେଇବା ପାଇଁ ନୀତି ନିୟମ ଗୋଟିଏ ପ୍ରଣୟନ କରିଥିଲେ, ଯାହାକି 2 ବର୍ଷ ଉପରେ ଲାଗିଯାଇଥିଲା ସମୟ, ଯାହାକି ଆମର 1950 ମସିହା ଜାନୁଆରୀ 26 ତାରିଖ ଦିନ ତାକୁ ପ୍ରଣୟନ କରାଯାଇଥିଲା ଏବଂ ସେଇ ତାକୁ ସମ୍ବିଧାନ ବୋଲି କୁହାଯାଏ। ସେଇ ସମ୍ବିଧାନର ନୀତି ନିୟମ ଅନୁସାରେ ଆମ ଦେଶ ବର୍ତ୍ତମାନ ଚାଲୁଛି। ତେଣୁକରି ଆଜିର ଦିନଟିକୁ ମନେ ରଖିବା ପାଇଁ, ତାଙ୍କୁ ମନେ ରଖିବା ପାଇଁ ଏସବୁ ଦିବସ ପାଳନ କରାଯାଏ ଏବଂ ପିଲାମାନେ ସେଇ ନିୟମ ଅନୁସାରେ ଏବେ ବର୍ତ୍ତମାନ ଚାଲିଛି ଏବଂ ଆଗକୁ ମଧ୍ୟ ଚାଲିବ। ସେଇଟିକୁ ଆଧାର କରି ତୁମେମାନେ ମଧ୍ୟ ଯେହେତୁ ଭବିଷ୍ୟତର ନାଗରିକ, ତାକୁ ମଧ୍ୟ ପାଳନ କରି ଦେଶକୁ ଭଲ ପାଇବ ଏବଂ ଦେଶ ମାତୃକା ପାଇଁ ତମେ ନିଶ୍ଚିତ ଭାବରେ ଭଲ କାମ କରିକି ଦେଶର ନାମ ଉଜ୍ଜଳ କରିବ।
ଢେଙ୍କାନାଳରୁ ଶୁଭମ ପାଣିଙ୍କ ରିପୋର୍ଟ, ବିଏସ୍ଟିଭି ଓଡ଼ିଶା।